ମନ୍ଦିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମା ଲକ୍ଷ୍ମଣ ଶ୍ରୀ ମନ୍ଦିରରୁ ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମାଙ୍କର ସୁନା ଅଳଙ୍କାର, ବହୁ ଆସବାବପତ୍ର ଚୋରି ହୋଇଥିବା ଜଣାପଡ଼ିଛି। ତେବେ ପ୍ରତିଦିନ ଭଳି ଲୋକେ ସକାଳୁ ପୂଜା କରିବା ପାଇଁ ମନ୍ଦିର ଆସିଥିବା ବେଳେ ମନ୍ଦିର ତାଲା ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ଏନେଇ ତୁରନ୍ତ ବସ୍ତା ପୁଲିସକୁ ଖବର ଦେଲା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଉ ଆମର ଜଣେ ଭାଗବତ ବି ପାଠ କରନ୍ତି, ସେ ରାତି 10ଟା 11ଟା ପର୍ଯ୍ୟନ୍ତ ବି ସେଠାରେ ରୁହନ୍ତି। ସେ ବି ଭାଗବତ ପାଠ ଏକା କରି ତାଲା ଫାଲା ଦେଇକି ଘରକୁ ଆସିଥିଲେ। ସକାଳେ ଆମର ସେବକ ଯିଏ ଜଣେ ଆମର ଗାଁରେ ଅଛନ୍ତି, ସେ ତାଙ୍କର ପ୍ରତିଦିନ ବଡ଼ି ସକାଳେ ଯାଆନ୍ତି, ଯାଇକି ମନ୍ଦିର ଖୋଲନ୍ତି, ଖୋଲିକି ପାଣି ଫାଣି ଦେଇ ଧୁଆ ଧୁଇ କରନ୍ତି। ସେ ସକାଳେ ଯାଇକି ପହଞ୍ଚିଲା ବେଳକୁ ଦେଖ ମନ୍ଦିର ତାଲା ଭଙ୍ଗା ହେଇଛି, ସବୁ 2ଟା 3ଟା ତାଲା ଭଙ୍ଗା ହେଇଛି। ଆଉ ଠାକୁରଙ୍କର କିଛି ଗହଣା ପତ୍ର କିଛି ନାହିଁ। ମୁକୁଟ ଗୋଟେ ଥିଲା ମାଆଙ୍କର 800 ଗ୍ରାମର, ଆଉ ଚିକ୍ ହାର ଗୋଟେ ସୁନାର ଥିଲା, ଆଉ ରାଣୀ ହାର ଗୋଟେ ଥିଲା, କମରରେ ଗୋଟେ ପଟି ଗୋଟେ ଥିଲା ସୁନାରେ, ସିନ୍ଥି ଥିଲା ମୁଣ୍ଡରେ, ଆଉ କାନରେ କାନଫୁଲ ଏକା ଥିଲା, ନାକରେ ଫଲ୍ସ ଦିଆହେଇଥିଲା। ସେ ସବୁ ଚୋରି ହେବା ସଙ୍ଗେ ସଙ୍ଗେ ଠାକୁରଙ୍କର ଚକ୍ଷୁ ଚିତା ସେ ସବୁ ତ ନେଇଛନ୍ତି, ତା ସଙ୍ଗେ ସଙ୍ଗେ ବଡ଼ ବଡ଼ ଥାଳି ମାଆଙ୍କର 4-5ଟା ଖଣ୍ଡେ ଥାଳି ଥିଲା, ବଡ଼ରୁ ଛୋଟ ପର୍ଯ୍ୟନ୍ତ ସେସବୁ ନେଇଛନ୍ତି, ପିତ୍ତଳ ବାଲ୍ଟି ସବୁ ନେଇଛନ୍ତି।
ଯେଉଁ ଲକ୍ଷ୍ମଣଶ୍ରୀ ମନ୍ଦିର ଲକ୍ଷ୍ମଣପଡ଼ାରେ ଗତକାଲି ରାତିରେ ଦୁର୍ବୃତ୍ତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମନ୍ଦିର ଠାକୁରାଣୀଙ୍କ ଗହଣା ଗଣ୍ଠି ଠାରୁ ଆରମ୍ଭ କରି ଆସବାବପତ୍ର, ଘଣ୍ଟା ପ୍ରଭୃତି ସବୁ ଚୋରି ହେଇଛି। ସକାଳୁ ଗାଁ ଲୋକ ସେପଟେ ଯାଉଥିଲେ, ରାସ୍ତାରେ ଦେଖିଲେ ଯେ ତାଲା ଭଙ୍ଗା ହେଇଛି। କ'ଣ ପାଇଁ ତାଲା ଭଙ୍ଗା ହେଇଛି, ମନ୍ଦିର ଖୋଲା ପଡ଼ିଛି। ଯାଇ ଦେଖିଲେ ମନ୍ଦିର ଭିତରେ ଗହଣା ଗଣ୍ଠି ସବୁ ଚୋରି ହେଇଛି, ଆଉ ମା ପୁରା ଫାଙ୍କା ବସିଛନ୍ତି।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।